ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା। ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର।
ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ବାଛିଲେ? କ'ଣ ପାଇଁ ଆପଣ ଦତ୍ତେଶ୍ୱର ରଥଙ୍କୁ ଦେଲେନି? କମନ କ୍ୟାଣ୍ଡିଡେଟ୍ ସିଏ, ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଥିଲେ।
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଦିଲ୍ଲୀପ ରାୟଙ୍କୁ ଦେଲେ?
ନିଶ୍ଚିନ୍ତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କରିବି।
ଦଳ ପାଇଁ ଗୋଟେ କୁହାଯାଉଛି କ୍ରସ୍ ଭୋଟିଂ କରିବା, ଦଳ ପାଇଁ ଗୋଟେ ବିଶ୍ୱାସଘାତକ କରିବା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କୁ କହିଲି, କ୍ରସ୍ ଭୋଟିଂ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ହଜାର ହଜାର କର୍ମୀମାନଙ୍କର କଥା ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି, ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିନ୍ତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା ପାଇଁ, ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରିଛି। ସେମାନେ ଜାଣିଲେ ନିଶ୍ଚିନ୍ତ ଭାବେ ଖୁସି ହେବେ।
ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ? ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ?
ବିଜୁ ଜନତା ଦଳ ଆମ ଦଳ, ଆମେ ପ୍ରସ୍ତୁତ କରୁଛୁ। କେଉଁ ଆଧାରରେ ପ୍ରସ୍ତୁତ ହେଇଥିଲା ବିଜୁ ଜନତା ଦଳ? ପ୍ରସ୍ତୁତ ହେଇଥିଲା ଗୋଟେ ଅଣକଂଗ୍ରେସ ଆନ୍ଦୋଳନ ଭାବେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଥିଲା। ଆଜି ଦଳର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେବ, ଯଦି ହଜାର ହଜାର କର୍ମୀମାନେ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ତାଙ୍କର ସ୍ୱର ହେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୁଁ ମୋର ସ୍ୱର ଉତ୍ତୋଳନ କରିଛି, ଭୋଟ ସାବ୍ୟସ୍ତ କରିଛି, ସେଥିପାଇଁ ଯାହା ଦଣ୍ଡ ମିଳିଲେ ମଧ୍ୟ ମୁଁ ମୋର ସେଇ ପଥରେ ବିଜୁ ଆଦର୍ଶ, ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ମୁଁ ମୋର ମତ ଦେଇଛି। ଧନ୍ୟବାଦ।
ହାତାହାତି ହେଇଛନ୍ତି କି ବିଜେଡି ଆଉ ବିଜେପିର ବିଧାୟକ ଖବର ନବ ମଲ୍ଲିକ ବି ଭୋଟ ଦେବେ ବେଳେ ବିଜେପିକୁ ତାଙ୍କୁ
ମୁଁ କହିପାରିବିନି, ମୋ ସମ୍ମୁଖରେ ମୋ ସମ୍ମୁଖରେ ହେଇନି, ମୁଁ ସେ ସୂଚନା ମୋ ପାଖରେ।
ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଖୋଲାଖୋଲି କହିଲେ, ଦଳର ସଭାପତିଙ୍କୁ ଚେତେଇ ଦେବା ପାଇଁ ସେ ତାଙ୍କର ଭୋଟ ଦେଇଛନ୍ତି ଏବଂ କ୍ରସ୍ ଭୋଟିଂ ନୁହେଁ, ତାଙ୍କ ଇଚ୍ଛା ଅନୁସାରେ ଦେଇଛନ୍ତି। ବାପାଙ୍କ ନାଁ କଥା କହିଲେ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଦେବୀ ରଞ୍ଜନ ତ୍ରିପାଠୀଙ୍କ ନାଁକୁ ନେଇ ଯଦିଓ ଏତେଟା ଚର୍ଚ୍ଚା ହେଉନଥିଲା, କିନ୍ତୁ ଆମେ ପୂର୍ବରୁ ଆମର ବୁଲେଟିନରେ ଏ ବାବଦରେ ମଧ୍ୟ ପ୍ରସାରଣ କରିଛୁ କି ହୁଏତ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ତାଙ୍କର ବାପାଙ୍କ ରାସ୍ତାରେ ଯାଇପାରନ୍ତି, ଯେମିତିକି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ କିଛି ଏପଟ ସେପଟ କରିପାରନ୍ତି ବା ତାଙ୍କର ଆଭିମୁଖ୍ୟ ଯାହା ରହିପାରେ, ହୁଏତ ସେ ଦିଗରେ ଦେବୀ ରଞ୍ଜନ ତ୍ରିପାଠୀଙ୍କର ମଧ୍ୟ ଆଭିମୁଖ୍ୟ ରହିପାରେ। ଦେବୀ ରଞ୍ଜନ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି, ଅଣକଂଗ୍ରେସ ଦଳ ହିସାବରେ ବିଜୁ ଜନତା ଦଳକୁ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଏ ଅସାଧୁ ମେଣ୍ଟରେ ଆମେ ବିଶ୍ୱାସ କରୁନୁ, ସେଥିପାଇଁ ମୁଁ ମୋର ଭୋଟ ଏମିତି ବ୍ୟକ୍ତିଙ୍କୁ ଦେଇଛି ଯାହା ଗୋଟେ ବଡ଼ ଶିକ୍ଷା ଆଗାମୀ ଦିନରେ ଦେବ। ଏବଂ ସିଧା ସିଧା ଇଏ ବିଜେଡିରେ ବଡ଼ କମ୍ପନ ବୋଲି କୁହାଯାଇପାରିବ। କଂଗ୍ରେସ ସହିତ ମେଣ୍ଟ କରି ଯଦିଓ ବିଜେଡି କମନ କ୍ୟାଣ୍ଡିଡେଟକୁ ସମର୍ଥନ କରିଥିଲା, କିନ୍ତୁ ଇଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଅପଡେଟ୍ ନେଇଯିବା, ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଗୋଟିକ ପରେ ଗୋଟିଏ ବିଧାୟକଙ୍କ ପ୍ରତିକ୍ରିୟା ଆସୁଛି, ଖୋଲା ଖୋଲି ସେମାନେ କହୁଛନ୍ତି ଯେ ଆମେ କ୍ରସ୍ ଭୋଟିଂ କରିଛୁ। ହୁଏତ ସେ ବିବେକାନୁମୋଦିତ ହୋଇଥାଇପାରେ ତାଙ୍କ ଭାଷାରେ, କିନ୍ତୁ ଏକଥା ନିହାତି ଭାବରେ କହିପାରିବା ଯେ ରାଜ୍ୟ ରାଜନୀତିରେ ଏକ ବଡ଼ କମ୍ପନ ସୃଷ୍ଟି ହୋଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ଏବେ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ଆଉ ସେ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ଆଉ ବିଜୁ ଲିଗାସି କଥା ମଧ୍ୟ ସେ କହୁଥିଲେ। ଏଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ବିଜୁ ଜନତା ଦଳ ଯେଉଁ କ୍ରସ୍ ଭୋଟିଂର ଯେଉଁ ତାଲିକା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। କିଛି ସମୟ ପୂର୍ବରୁ ସୌଭିକ ବିଶ୍ୱାଳଙ୍କ କଥା ମଧ୍ୟ ଆମେ କହିଲେ, ଅନ୍ୟପଟେ ଦେଖିବେ ସୁଭାଷିନୀ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ୟାର ଭିତରେ ଦେଖିବେ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ସେ ଖୋଲାଖୋଲି କହୁଛନ୍ତି କି ସେ ମଧ୍ୟ ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟଙ୍କ ସପକ୍ଷରେ। ଅର୍ଥାତ୍ ଏ ବିଜୁ ଜନତା ଦଳ ଏ ତାଲିକା ଚକ୍ରମଣି କହଁର ମଧ୍ୟ ରହିଥିଲେ, ମଧ୍ୟ ଲମ୍ବିଲାଣି ଯେ ଆହୁରି ମଧ୍ୟ ଏ ଲିଷ୍ଟରେ କିଏ ସାମିଲ ହୋଇପାରନ୍ତି କି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ଆମେ ଯେମିତି କହୁଥିଲେ ବିଧାନସଭାରେ ଏବେ ଏକ।